ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରସନ୍ନ ପାଟ୍ଟଶାଣୀ ପ୍ରାର୍ଥୀ ହେବା ପାଇଁ ନବୀନ ଗ୍ରୀନ୍ ସିଗ୍ନାଲ ଦେବା ପରେ ତୀବ୍ର ହୋଇଛି ବିବାଦ। ପ୍ରସନ୍ନଙ୍କୁ ବିରୋଧ କରିବା ପାଇଁ ଚିଲିକାର ଶତାଧିକ କର୍ମୀ ଶଙ୍ଖ ଭବନ ବାହାରେ ଏକଜୁଟ ହୋଇଛନ୍ତି। ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବିରୋଧ କରିବା ସହିତ ପ୍ରତିବାଦ କରିଛନ୍ତି ରଘୁନାଥ ସାହୁଙ୍କ ସମର୍ଥକ। ସେପଟେ ତାଙ୍କୁ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କହିଛନ୍ତି, ସପକ୍ଷ ବିପକ୍ଷରେ ମୁଁ ବିଶ୍ୱାସ କରେନି, ଯାହା ନିର୍ଦ୍ଦେଶ ଦିଆଯିବ ତାକୁ ମୁଁ ପାଳନ କରିବି।
2019ରେ ଆମର ସ୍ଥାନୀୟ ଲୋକକୁ ନ ଦେଇ ବାହାର ଲୋକକୁ ଜଣକୁ ବିଧାୟକ ଦେବା ଫଳରେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ରଘୁନାଥ ସାହୁଙ୍କୁ ଯେ ତମେ ମୋ କ୍ୟାଣ୍ଡିଡେଟ୍ ପଠାଇଲି, ତମେ ତାକୁ ଜିତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ସମ୍ମାନ ରକ୍ଷା କରିବା ପାଇଁ ମାନ୍ୟବର ପୂର୍ବତନ ବିଧାୟକ ରଘୁନାଥ ସାହୁ 11,000 ଅର୍ଦ୍ଧ ଭୋଟରେ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଜିତେଇଲେ। ଚିଲିକାବାସୀ ବର୍ତ୍ତମାନ ଚାହୁଁଛନ୍ତି ରଘୁନାଥ ସାହୁଙ୍କୁ 2024ରେ ଟିକେଟ ବିଜୁ ଜନତା ଦଳର ଦେଲେ ସେ ନିଶ୍ଚୟ ସେଠି ବିଜୁ ଜନତା ଦଳର ଜିତିବେ।
ପ୍ରସନ୍ନ ପାଟ୍ଟଶାଣୀଙ୍କ ଘର ବି ତ ଚିଲିକା।
ଚିଲିକାର ପ୍ରସନ୍ନ ପାଟ୍ଟଶାଣୀଙ୍କର ଘର ଅବଶ୍ୟ ସେ 50-60 ବର୍ଷ ହେଲା ଆମ ଚିଲିକା ନିର୍ବାଚନରେ ନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି।
ସପକ୍ଷ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ, ବିରୋଧ କଲେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରି ଆସିଛି, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ମୁଁ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୁଁ ବଡ଼ ଆନନ୍ଦିତ।